ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଖବର। କଟିଯିବ ରାସନ କାର୍ଡ, ଆଉ ମିଳିବନି ରାସନ। ଏନେଇ ନୂଆ ଗାଇଡ଼ଲାଇନ୍ସ ଜାରି କଲେ ସରକାର। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ରାସନ କାର୍ଡ଼ଟି କଟିଯାଉଛି, ତା ସହିତ ଉଜ୍ଜ୍ୱଳା ଯୋଜନା, ଆୟୁଷ୍ମାନ କାର୍ଡ଼, ଏମିତି ଆହୁରି ଅନେକ ଯୋଜନାରୁ ଆପଣ ବାଦ ପଡ଼ିପାରନ୍ତି। ହଜାର ହଜାର ଲୋକଙ୍କ ରାସନ କାର୍ଡ଼ କଟିବାରେ ଲାଗିଛି, ଆପଣଙ୍କର ମଧ୍ୟ କଟିଯାଇପାରେ। କ'ଣ ରହିଛି ପୁରା ଖବର, ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓରେ ଦେଖିବା। ତା ପୂର୍ବରୁ ସଠିକ୍ ଓ ନିର୍ଭୁଲ ତଥ୍ୟର ଏକମାତ୍ର ବିକଳ୍ପ ଓଡ଼ିଆ ସରକାରୀ ଗାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଟାଇମ୍ସ ଅଫ୍ ଇଣ୍ଡିଆର ଏଇ ନ୍ୟୁଜ୍କୁ ଥରେ ଦେଖିନିଅନ୍ତୁ। Odisha government ରିମୁଭ୍ସ over 30,000 ineligible ration card. ଅର୍ଥାତ୍ ଓଡ଼ିଶା ସରକାର 30,000ରୁ ଅଧିକ ରାସନ କାର୍ଡ଼କୁ ଏବେ ଯାଏ କାଟି ସାରିଛନ୍ତି। ଆପଣଙ୍କ ରାସନ କାର୍ଡ଼ ମଧ୍ୟ କଟି ଯାଇପାରେ। ଏନେଇ ନୂଆ ଗାଇଡ଼ଲାଇନ୍ସ ଜାରି କରିଛନ୍ତି ସରକାର। କ'ଣ ରହିଛି ଏହି ନିୟମ, ଆସନ୍ତୁ ଜାଣିନେବା। ଦର୍ଶକ ବନ୍ଧୁ, ରାସନ କାର୍ଡ଼କୁ ନେଇ ଏଇ ଆଠ ଗୋଟି ମାନଦଣ୍ଡ ସରକାର ନିର୍ଦ୍ଧାରଣ କରିଛନ୍ତି। ଯଦି ଆପଣ କିମ୍ବା ଆପଣଙ୍କ ପରିବାରର କେହି ସଦସ୍ୟ ଏହି ମାନଦଣ୍ଡ ମଧ୍ୟରେ ଆସୁଛନ୍ତି, ତେବେ ଆପଣଙ୍କ ରାସନ କାର୍ଡ଼ଟି ଅଯୋଗ୍ୟ ଘୋଷିତ ହେବ ଏବଂ ରାସନ କାର୍ଡ଼ଟି କାଟି ଦିଆଯିବ। ତ ଏଠି ପ୍ରଥମରେ ରହିଛି, ପରିବାରର କୌଣସି ସଦସ୍ୟ ତିନି ଚକିଆ, ଚାରି ଚକିଆ ଭାରିଯାନ କିମ୍ବା ଯନ୍ତ୍ରଚାଳିତ ମାଛ ଧରା ଡଙ୍ଗାର ମାଲିକ ହୋଇଥିବେ। ଅର୍ଥାତ୍ ଯଦି ଆପଣଙ୍କର କିମ୍ବା ଆପଣଙ୍କ ପରିବାରର କେହି ସଦସ୍ୟଙ୍କର ତିନି ଚକିଆ କିମ୍ବା ଚାରି ଚକିଆ ଗାଡ଼ି ଥିବ ବା ଯନ୍ତ୍ରଚାଳିତ ମାଛ ଧରା ଡଙ୍ଗା ଥିବ, ତେବେ ଆପଣଙ୍କ ରାସନ କାର୍ଡ଼ଟି କାଟି ଦିଆଯିବ। ନମ୍ବର 2ରେ ରହିଛି, ସଦସ୍ୟଙ୍କ ନାମରେ ଯନ୍ତ୍ରକୃତ କୃଷି ଯନ୍ତ୍ରପାତି ରେଜିଷ୍ଟ୍ରିଭୁକ୍ତ ହୋଇଥିବ। ଅର୍ଥାତ୍ ଚାଷୀ ଭାଇମାନେ ଚାଷ କାମ ସହଜ କରିବା ପାଇଁ ଟ୍ରାକ୍ଟର କିମ୍ବା ହାରଭେଷ୍ଟରର ଉପଯୋଗ କରିଥାନ୍ତି। ଯଦି ଆପଣଙ୍କ ପରିବାରର କୌଣସି ସଦସ୍ୟଙ୍କ ନାମରେ ଟ୍ରାକ୍ଟର କିମ୍ବା ହାରଭେଷ୍ଟର ପଞ୍ଜୀକୃତ ହୋଇଥିବ, ତେବେ ମଧ୍ୟ ଆପଣଙ୍କ ରାସନ କାର୍ଡ଼ଟି କାଟି ଦିଆଯିବ। ନମ୍ବର 3ରେ କ'ଣ ରହିଛି, ଆସନ୍ତୁ ଦେଖିନେବା। ପରିବାରର କୌଣସି ସଦସ୍ୟ ରାଜ୍ୟ ସରକାର, କେନ୍ଦ୍ର ସରକାର କିମ୍ବା କୌଣସି ବେସରକାରୀ ସଂସ୍ଥାରେ, ଅର୍ଥାତ୍ ପ୍ରାଇଭେଟ୍ କମ୍ପାନୀରେ ସ୍ଥାୟୀ ନିଯୁକ୍ତି ପାଇଥିବେ, ଅର୍ଥାତ୍ ସରକାରୀ କିମ୍ବା ବେସରକାରୀ ସଂସ୍ଥାରେ ଚାକିରି କରୁଥିବେ, ତେବେ ମଧ୍ୟ ଆପଣଙ୍କ ରାସନ କାର୍ଡ଼ଟି କାଟି ଦିଆଯିବ। ନମ୍ବର 4ରେ ରହିଛି, ପରିବାରର କୌଣସି ସଦସ୍ୟଙ୍କର ରେଜିଷ୍ଟ୍ରିଭୁକ୍ତ ଉଦ୍ୟୋଗ ଥିବ ବା ଏଣ୍ଟରପ୍ରାଇଜେସ୍ ଥିବ, ତେବେ ମଧ୍ୟ ଆପଣଙ୍କ ରାସନ କାର୍ଡ଼ଟି କାଟି ଦିଆଯିବ। ଦେନ୍ ନମ୍ବର 5ରେ, ପରିବାରର କୌଣସି ସଦସ୍ୟଙ୍କର ମାସିକ ଆୟ 15,000 ସହରାଞ୍ଚଳ ପାଇଁ ଓ 10,000 ଗ୍ରାମାଞ୍ଚଳ ପାଇଁ, ଆଠାରୁ ଯଦି ଅଧିକ ଟଙ୍କାର ରୋଜଗାର ଥିବ। ଅର୍ଥାତ୍ ଯଦି ଆପଣ ସହରାଞ୍ଚଳର ବାସିନ୍ଦା ଅଟନ୍ତି ଏବଂ ଆପଣଙ୍କର କିମ୍ବା ଆପଣଙ୍କ ପରିବାରର କୌଣସି ସଦସ୍ୟଙ୍କର ଆୟ ମାସକୁ 15,000 ଟଙ୍କାରୁ ଅଧିକ, ତେବେ ମଧ୍ୟ ଆପଣଙ୍କ ରାସନ କାର୍ଡ଼ଟି କଟିଯିବ। ସେହିଭଳି ଭାବେ ଯଦି ଗ୍ରାମାଞ୍ଚଳର ବାସିନ୍ଦା ହେଇଥିବେ, ମାସିକ ଆୟ 10,000 ଟଙ୍କାରୁ ଅଧିକ ଥିବ, ତେବେ ମଧ୍ୟ ଆପଣଙ୍କ ରାସନ କାର୍ଡ଼ଟି କାଟି ଦିଆଯିବ। ଦେନ୍ ନମ୍ବର 6ରେ, ଯଦି ଆପଣଙ୍କ ପରିବାରର କେହି ପେନସନଧାରୀ ଥିବେ, ସହରାଞ୍ଚଳ ପାଇଁ 15,000 ଏବଂ ଗ୍ରାମାଞ୍ଚଳ ପାଇଁ 10,000 ଟଙ୍କାରୁ ଅଧିକ ଟଙ୍କା ପେନସନ୍ ପାଉଥିବେ, ତେବେ ମଧ୍ୟ ଆପଣଙ୍କ ରାସନ କାର୍ଡ଼ଟି କାଟି ଦିଆଯିବ। ଦେନ୍ ନମ୍ବର 7ରେ, ଯଦି ପରିବାରର କେହି ଆୟକର ବା ଇନକମ୍ ଟ୍ୟାକ୍ସ ଦେଉଥିବେ, ତେବେ ମଧ୍ୟ ଆପଣଙ୍କ ରାସନ କାର୍ଡ଼ଟି କାଟି ଦିଆଯିବ। ଦେନ୍ ଲାଷ୍ଟରେ ରହିଛି କ'ଣ? ପରିବାରରେ 2 ବା ଅଧିକ କିଲୋ ୱାଟ୍ର ବିଦ୍ୟୁତ ସଂଯୋଗ ଲୋଡ଼୍ ଥିବ ଏବଂ ହାରାହାରି ମାସିକ 300 ୟୁନିଟ୍ରୁ ଅଧିକ ବିଦ୍ୟୁତ ଶକ୍ତି ବ୍ୟବହାର କରୁଥିବେ, ତେବେ ମଧ୍ୟ ରାସନ କାର୍ଡ଼ କାଟି ଦିଆଯିବ। ଏଇଟା ପୂର୍ବ ବର୍ଷ ହିସାବରେ ଯଦି ମାସିକ ଆପଣଙ୍କର 300 ୟୁନିଟ୍ ହେଇଯାଉଛି, ତେବେ ଏଇ ଗାଇଡ଼ଲାଇନ୍ସ ଆପଣଙ୍କ ପାଇଁ ଲାଗୁ ହେବ ଏବଂ ଆପଣଙ୍କ ରାସନ କାର୍ଡ଼ଟି କାଟି ଦିଆଯିବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପରିବାରରେ ଏଇ ଗାଇଡ଼ଲାଇନ୍ସ ମଧ୍ୟରେ ଆସୁଛନ୍ତି, ତେବେ ଆପଣଙ୍କ ରାସନ କାର୍ଡ଼ଟି ମଧ୍ୟ ରିସ୍କରେ ଅଛି, କେତେବେଳେ ମଧ୍ୟ କାଟି ଦିଆଯାଇପାରେ। ଇଏ ଥିଲା ରାସନ କାର୍ଡ଼କୁ ନେଇ ବଡ଼ ଖବର। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଇନଫର୍ମେଟିଭ୍ ଲାଗିଥିବ। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ସଠିକ୍ ଓ ନିର୍ଭୁଲ ତଥ୍ୟର ଏକମାତ୍ର ବିକଳ୍ପ ଓଡ଼ିଆ ସରକାରୀ ଗାଇଡ଼ ଚ୍ୟାନେଲ। ପୁଣି ଦେଖା ହେବ ଆଉ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ପାଇଁ ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।